ବୌଦ୍ଧ ସହରସ୍ଥିତ ଟାଉନ ହଲଠାରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ବାର୍ଷିକ ସର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ରବିବାର ଦିନ 11ଟା ସମୟରେ ବୌଦ୍ଧ ସହରସ୍ଥିତ ଟାଉନ ହଲଠାରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ବାର୍ଷିକ ସର୍ଣ୍ଣକ୍ଷେତ୍ର ଉତ୍ସବ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ବୌଦ୍ଧ ଶାଖାର ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ରାଜ୍ୟ ଉପସଭାପତି ଆଶୁତୋଷ ରଥ, ଡକ୍ଟର ରାଜେଶ ତ୍ରିପାଠୀ, ବିଜୟ ଆଚାର୍ଯ୍ୟ ଓ ଅବସରପ୍ରାପ୍ତ ସେନା ଅଧିକାରୀ ଶିଶିର ଘୋଷ ଉପସ୍ଥିତ ରହି ସାମ୍ବାଦିକମାନଙ୍କର କାର୍ଯ୍ୟଦକ୍ଷତା, ସମାଜ ପ୍ରତି ଅବଦାନ ଓ ସମାଜରେ ସାମ୍ବାଦିକମାନଙ୍କର ଭୂମିକା ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ସଞ୍ଜୟ ପଣ୍ଡା ଉପସ୍ଥିତ ରହି ସାମ୍ବାଦିକତା ଉପରେ ଅଭିଭାଷଣ ରଖିଥିଲେ। ଏଠାରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଓ ବିଭିନ୍ନ ସାମ୍ବାଦିକ ସଂଗଠନର ସାମ୍ବାଦିକମାନେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା।